ସବୁ ପୁଲିସ ଯା।
ସେ ମ୍ୟାଡ଼ାମଟି କ'ଣ କହୁଛ? ମୋତେ ଚିରି ପକେଇଲା, ମୋତେ ଫାଡ଼ି ପକେଇଲା, ମୋତେ ପୁରା ମାରିଦେଲା। କ'ଣ ତୁ କ'ଣ ପ୍ରେଗନେଣ୍ଟ ହେଇଗଲୁ କି ଗୋଟେ ଦିନରେ? ହଇଓ ମ୍ୟାଡ଼ାମ, ହାଁ, ଆରୁ 8 ମାସ ଗଲେ ଛୁଆ ହେବ। ହଁ, ଏ ମ୍ୟାଡ଼ାମର ଛୁଆ ହେବ, ସମସ୍ତେ ଜାଣି ରଖ। ତୋର ତ କିଛି ହେଇନି, ଆସିକି ସୁନ୍ଦର ଭାବରେ ଇଣ୍ଟରଭ୍ୟୁ ଦେବୁ। ହଁ, ଠିକ୍ ହେଲା, ସେଟାକୁ ମାରିଦେଲେ, ମୁଁ ସପୋର୍ଟ କରୁଛି ବୋଲି କହୁଛୁ। ଏବେ ତୋର ତ ମୁଣ୍ଡ ପିଟି ହେଇଥିଲା, କୋଉଟା ମୁଣ୍ଡ ଭାଙ୍ଗି ଯାଇଛି? ତ ଏଇ ମାସ୍କଟା ଖୋଲୁନୁ ତୁ।
ମାନେ ଠିକ ଅବସ୍ଥାରେ ଯାଇଛି, ତାକୁ କେହି ପିଟି ପିଟି
ସିଏ କପଡ଼ାଟା ଖୋଲିବନି। କାହିଁକି ଜାଣିଛନ୍ତି? ସିଏ ଏତେ ବିଶ୍ୱ ସୁନ୍ଦର ଯେ ତାକୁ ପିଲାମାନେ କିସ୍ କରି ପକାଉଛନ୍ତି। ସେଥିପାଇଁ ସେ ମୁଣ୍ଡଟା ପୁରା ଢାମ୍ପି କରି କଭର କରିକି ରଖିଛି। ଓକେ, ସେ ପୁରା ଆମ ମେନକା ଠାରୁ ବି ସୁନ୍ଦରୀ ରୂପ ଧରିଛି। ମ୍ୟାଡ଼ାମ, ଓ ଦିଦି, ଖୋଲନୁ ପ୍ଲିଜ୍। ଯେଉଁ ଲୋକମାନେ ପିଟି ପିଟି ମାରିଥିଲେ, ସେମାନଙ୍କୁ ଏବେ ଗୋଟେ ଗୋଟେ କରି ପୋଲିସ ଆଉ ମିଡ଼ିଆ ଭାଇଙ୍କ ପାଖରେ ଧରିକି ନେଉଛି। ସେବେ କ'ଣ ହେଉଛି? ମୁହଁ ଲୁକଉଛନ୍ତି। ଭାଇରେ, ଏବେ ଗାଣ୍ଡି ଫାଟୁଛି କି ତମର? ହାଁ, ଅୟୋ, ତମେ ପୁରା ହିରୋ ପରେ, ତମେ ପୁରା ବହୁତ ବଡ଼ କାମ କରିଦେଇଛ। ହାଁ, ତମେ ନା ଗୋଟେ ମାର କୂଲକୁ ଅଲଗା କରିଛ, ଗୋଟେ ଭେଣ୍ଡିଆ ପୁଅକୁ ପିଟି ପିଟି ମାରିଛ।
ଗୋଟେ ମା ନଙ୍ଗଳା ଫଙ୍ଗଳା ହେଇକି ତା କାନ୍ଦି ପତେଇ ମାଗୁଛି କି ମୋ ପୁଅକୁ ନ୍ୟାୟ ମିଳୁ। ମୋର ଗୋଟେ ଭେଣ୍ଡା ପୁଅ ମରିଯାଇଛି, ତାକୁ ନ୍ୟାୟ ମିଳୁ। କାହାନ୍ତି ପ୍ରଶାସନ ନାହିଁ, କିଛି ନାହିଁ, କେହି ଶୁଣିବେ।
ଗୋଟେ ଝିଅ ପାଇଁ ଗୋଟେ ପୁଅର ଆଜି ବଲି ପଡ଼ିଗଲା। କାହିଁକି? ଗୋଟିଏ କମେଣ୍ଟ ପାସ୍ କରିଦେଲା। କମେଣ୍ଟ ପାସ୍ କଲା, କ'ଣ ତ ପ୍ରେଗନେଣ୍ଟ ହେଇଗଲା ସେ ଝିଅ? ଆଁ, ଏତେ ହେଇକି ଧରିକି ତାକି ପୁରା ମାରି ଦେଇଗଲା। ଆଁ, ଏବେ ତ ଯିବ, ଆଲୁ ନେବ, ଭତ୍ତା ନେବ, ସବୁ ଯାଇକି ଜେଲରେ ତମକେ ସେ ଝିଅଟି ଖୁଆଇ ଦେଇ ଆସିବ, ତାପରେ ତମକୁ ସୁନ୍ଦର ଲାଗିବ। ହଁ, ଝିଅମାନେ ସେମିତି ଥାନ୍ତି ନା ମାଇ, ଫେମିନିଷ୍ଟ ଫେମିନିଷ୍ଟ ତମକୁ ବି ଖେଞ୍ଚି ବସିବେ। ହଁ, ସୋସିଆଲ ମିଡ଼ିଆରେ କ୍ୟାମେରା ଉଠାଇ ବନେଇଦେବ। ହଁ, ଅଡ଼ିଏନ୍ସ ଠିକ୍ କଲେ, ସପୋର୍ଟ କଲେ, ବଢ଼ିଆ ପବ୍ଲିକ ସପୋର୍ଟ କଲେ, ଆଉ ସେ ଭାଇର ହିଁ ଭୁଲ ଥିଲା ବୋଲି କହିବ। ଏବେ ତମେ ଖେଞ୍ଚି ହେଇ ମରିବ। ହଁ, କିଏ ତମେ ଜଜ୍? ତମେ କ'ଣ ଭଗବାନ? ମୃତ୍ୟୁଦଣ୍ଡ ଦେବ? ଆଉ ଯଦି ମର୍ଦ ପିଲା ହେଇଥିତ, ତାକୁ ଭାଙ୍ଗି ଦେଇଥିତ ଗୋଡ଼ ହାତ, ଆଉ ବାନ୍ଧିକି ପକାଇ ଦେଇଥିତ। ତା ମା ଠାରୁ ଅଲଗା କରିବା ପାଇଁ କିଏ ତମକୁ ଇଜାଜତ ଦେଲା? ନା ଭଗବାନ କହିଥିଲା, ନା ଯମ କହିଥିଲା? ଏ ସବୁର ପ୍ରାୟଶ୍ଚିତ ଭଗବାନ କରିବ ତମ ସାଥେ। ତମେ ଭାବୁଥିବ ଆମେ ଗୋଟେ ବହୁତ ପୁଣ୍ୟ କାମ କଲୁ। ଆଁ ଆଁ, କିଛି ନାହିଁ ପୁଣ୍ୟ କରିବା ହେଲା। ସେ ଝିଅ ଯିଏ ତମକୁ ଏବେ ସପୋର୍ଟ କରୁଛି ନା, ଯିଏ ଏମିତି କହୁଥିଲା, ସେ ଲୋକ ଠିକ୍ କରିଛନ୍ ବୋଲି କହୁଛି, ଚପଲ ମାରିବ ସେ ତୁମ ମୁହଁରେ, ଚପଲ ଚାଟିବ ସବୁ ସମସ୍ତେ ଦେଖୁଥିବ। ବଡ଼ ବଡ଼ ଲୋକ କହିଯାଇଛନ୍ତି ଯେ ପର ବୁଦ୍ଧିରେ କେବେ ପଡ଼ିବ ନାହିଁ। ଆଉ ଝିଅ ଦେଖିଲେ ଓ ଗୋଲୁ ଗୋଲୁ ମୋଲୁ ମୋଲୁ ହେଇକରି ଘାକି ହେଲ୍ପ କରିବା ଲାଗି ଯାଉଛନ୍ତି ଆଉ ଉଠି ଯାଉଛନ୍ତି। ହରୁଆ ଗୁହ ହେଇଛି ଆସନ୍ତି ସେ ଗ୍ରାମବାସୀ, ଏ ମୂର୍ଖ ଗ୍ରାମବାସୀ, ଘୁଷୁରୀ ଠାରୁ ଏଇନ ଶଳା ପଶୁ ମୂର୍ଖ ଗୁଡ଼ାକ। ସେ ଗ୍ରାମବାସୀକୁ ଦଉଛି ବସି ଝିଅ ଦଉଥିବ ନା, କିଛି ଦଉଥିବ, କିଛି ଦଉଛି। ହେଲେ ଏମିତି ହବନି ହେଲା। ସେ ଗ୍ରାମବାସୀ ସେଥିପାଇଁ ସେ ଘୁଷୁରୀ ଭଳିଆ କାମ କରୁଛନ୍ତି ଗ୍ରାମବାସୀ ହେଲା। ସେମାନଙ୍କୁ ଗୁହ ଦରକାର, ସେମାନଙ୍କୁ ବୁଦ୍ଧି ନାହିଁ ହୋ। ଖାଲି ସେ ଲାଞ୍ଜରେ ଲାଞ୍ଜରେ ଲାଞ୍ଜରେ, ସେ ଝିଅର ଲାଞ୍ଜରେ ପଶିଛନ୍ତି। ଆଉ କ'ଣ ଦେଖାଯିବ ତମକୁ?